ଦେଖନ୍ତୁ, ବର୍ତ୍ତମାନ ଆମ ଘର ଆଗରେ ଗୋଟିଏ ଗଛ ଯିଏକି ହେଇଛି। ଏ ଲାଇନ୍ ଉପରେ ଦେଖନ୍ତୁ କେତେ ଗଛ ଲଗା ହେଇଛି। ଆପଣମାନେ ଏ ଗଛଟି କେବେ ବି ଦେଖିନଥିବେ। ଗଛଟି ଉପରୁ ତଳ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ 10ରୁ 12 ଫୁଟ ହେଇଗଲାଣି ଏ ଗଛଟି। ଏ ଗଛଟି ବାହାର ଦେଶର ଏକ ଭେଣ୍ଡି ଗଛ। ଏ ଭେଣ୍ଡି ଗଛଟି ଆପଣମାନେ କେବେ ବି ଦେଖିନଥିବେ। ସମସ୍ତେ ଦେଖିଥିବେ ଛୋଟ ଛୋଟ ଗଛ ହେଇଥିବ, କିନ୍ତୁ ଏ ଗଛଟି ବହୁତ ବଡ଼ ହେଇଛି, 10 ଫୁଟ 12 ଫୁଟ ହେଲାଣି। କିନ୍ତୁ ଏ ଭେଣ୍ଡି ଗଛରେ ବର୍ତ୍ତମାନ ଫୁଲ ଏବଂ ଫଳ ଆସିନି। ଯେବେ ଫୁଲ ଏବଂ ଫଳ ଆଉ ମାସେ ଭିତରେ ଆସିବ। ଏ ଭେଣ୍ଡିଟି 3ରୁ 4 ବର୍ଷ ଫଳିବ। ଏ ଭେଣ୍ଡିଟି ଯେତେବେଳେ ଫଳ ଫଳିବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଦାଣ୍ଡରେ, ଆମ ଦାଣ୍ଡରେ ଏ ଯେଉଁ ଗଛ ଲଗେଇଛି, ଆପଣମାନେ ଦେଖନ୍ତୁ କେତେ ଲାଇନରେ ମୁଁ ଗଛ ଲଗେଇଛି। ଏ ଗଛଟି ବର୍ତ୍ତମାନ 6 ମାସ ଉପରେ ହେଇଗଲାଣି ଯେ ଫଳ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ 6 ମାସ ପରେ ଏ ଫଳଟି ବର୍ତ୍ତମାନ ଆଉ ମାସେ ଭିତରେ ଆସିବ। ଇଏ ବାହାର ଦେଶର ଭେଣ୍ଡି। ଆପଣମାନେ ଦେଖନ୍ତୁ ଏ ଗଛର କେମିତି ଛୋଟରୁ 12 ଫୁଟ ପର୍ଯ୍ୟନ୍ତ ଗଛ ଗଲାଣି। ଦେଖିପାରୁଛନ୍ତି ଏ ଗଛଟି କେତେ ସୁନ୍ଦର ହେଇଛି।